ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଋଷିଆ ଉପରେ ଆକ୍ରମଣ କରି ଏକ ବଡ଼ ଭୁଲ କରିଦେଇଛନ୍ତି। ୟୁକ୍ରେନ ଋଷିଆ ଭିତରେ ପ୍ରାୟ 4000 କିଲୋମିଟର ଭିତରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାଦ୍ୱାରା ରୁଷର ଏୟାରବେସ୍କୁ ବଡ଼ କ୍ଷତି ପହଞ୍ଚାଇଥିଲା ଏବଂ ପ୍ରାୟ 40ଟି ଯୁଦ୍ଧ ବିମାନ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣ ଏତେ ବଡ଼ ଥିଲା ଯେ ଏହାକୁ ଆଧୁନିକ ଋଷିଆ ପାଇଁ ସବୁଠାରୁ ବଡ଼ କ୍ଷତି ଭାବରେ ଦେଖାଯାଉଛି। ଏହି ଆକ୍ରମଣର ପ୍ରତିଶୋଧ ଋଷିଆ ବିପଜ୍ଜନକ ଭାବରେ ଦେବାର ସମ୍ଭାବନା ଅଛି। ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଜେଲେନ୍ସ୍କିଙ୍କ ଏହି ପଦକ୍ଷେପରେ ଖୁସି ନାହାନ୍ତି, କାରଣ ଏହି ଆକ୍ରମଣ କରିବା ପୂର୍ବରୁ ଟ୍ରମ୍ପଙ୍କୁ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଜେଲେନ୍ସ୍କିଙ୍କର ଏହି ଆକ୍ରମଣ ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ତେବେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଆଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନର ଏହି ପଦକ୍ଷେପ ପୁଣି ଥରେ ଯୁଦ୍ଧ ବିରତି ପ୍ରୟାସକୁ ନଷ୍ଟ କରିଦେଇଛି। ଗତ 3 ବର୍ଷ ମଧ୍ୟରେ ଆମେରିକା ୟୁକ୍ରେନକୁ ବହୁତ ଆର୍ଥିକ ଏବଂ ସାମରିକ ସାହାଯ୍ୟ ଦେଇଛି। କେବଳ ଆମେରିକୀୟ ସାହାଯ୍ୟ ଯୋଗୁଁ ୟୁକ୍ରେନ ଏହି ପଦ୍ଧତିକୁ ଏତେ ଦିନ ଧରି ଟାଣିପାରିଛି। ଯଦିଓ ଗତ କିଛି ମାସ ଧରି ୟୁରୋପୀୟ ଦେଶମାନେ ଏହାକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେରିକାକୁ କ୍ରୋଧିତ କରିବା ୟୁକ୍ରେନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। 1193 ଦିନ ଧରି ଚାଲିଥିବା ଋଷିଆ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସୋମବାର ତୁର୍କୀର ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଚସ୍ତରୀୟ ଆଲୋଚନା ହେବାକୁ ଥିବାବେଳେ ଏହାର ଦିନକ ପୂର୍ବରୁ ଉଭୟ ପକ୍ଷ ପୁଣି ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ୟୁକ୍ରେନୀୟ ସେନା ସାଇବେରିଆର ପୂର୍ବାଞ୍ଚଳରେ ଥିବା ରୁଷିଆର ଏକ ରଣନୈତିକ ଏୟାରବେସ୍କୁ ଟାର୍ଗେଟ କରି ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ରୁଷିଆର 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟରେ ନିଆଁ ଲାଗି ସେଗୁଡ଼ିକ ଧ୍ୱଂସ ହୋଇଯାଇଛି। ସେହିପରି ରୁଷିଆର ଦୁଇଟି ବ୍ରିଜ୍କୁ ମଧ୍ୟ ୟୁକ୍ରେନ ଉଡ଼ାଇ ଦେଇଛି। ଏଥିରେ ଦୁଇଟି ଟ୍ରେନ୍ ଲାଇନଚ୍ୟୁତ ହେବା ସହିତ ଅନୁନୟ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 69 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷେ ରୁଷୀୟ ସୈନ୍ୟଙ୍କ ଆକ୍ରମଣରେ ୟୁକ୍ରେନୀୟ ସେନାର ଏକ ତାଲିମ ଶିବିରରେ 12 ସୈନ୍ୟ ନିହତ ହୋଇଛନ୍ତି। ଏଭଳି ସ୍ଥିତିରେ ପ୍ରସ୍ତାବିତ ଶାନ୍ତି ଆଲୋଚନା ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।